ଇଂରାଜୀର ତ ସମସ୍ତେ ଡର, ଇଂରାଜୀ ତୁମକୁ ଡର ଲାଗୁଛି ପିଲେ, ମୁଁ ଜାଣିଛି। ଅଲରେଡ଼ି ମୋ କ୍ଲାସ୍ ଯେଉଁମାନେ ଦେଖୁଥିବ, ଇଂରାଜୀର ଡର ଛାଡ଼ିଯିବଣି। ମୁଁ ବହୁତ ଗୁଡ଼ିଏ କ୍ଲାସେସ୍ ଇଂଲିଶର ଏମିତି କରିଛି, ଟିପ୍ସ ଦେଇଛି, ଟ୍ରିକ୍ସ କହିଛି। ତ ଆଜିର କ୍ଲାସ୍ରେ ଆମେ 15 ମାର୍କ ଯେଉଁ ବୋର୍ଡ଼ ପରୀକ୍ଷାରେ ପଡ଼ିବ ପିଲାମାନେ, ଅନସିନ୍ ପ୍ୟାସେଜ୍ ପିଲେ, ଅନସିନ୍ ପ୍ୟାସେଜ୍ ଭୋକାବୁଲାରୀ ପିଲାମାନେ 15 ମାର୍କର ପଡ଼ିବ। ଏ 15 ମାର୍କରୁ କେମିତି 15 ରଖିବ, ମୁଁ ତୁମକୁ ଭଲ ଭାବରେ ବୁଝେଇବି। ବୁଝିପାରୁଛ ତ ପିଲେ? ଏ ଯେଉଁ 15 ମାର୍କର ପଡ଼ିବ ଭୋକାବୁଲାରୀ ଅନସିନ୍ ପ୍ୟାସେଜ୍ର, ଏଇ ଯେଉଁ ପିଲେ 15 ମାର୍କ ପଡ଼ିବ, 15 ମାର୍କର ଇଂରାଜୀରେ ଯେଉଁ ପଡ଼ିବ ଭୋକାବୁଲାରୀ ଆଉ ଅନସିନ୍ ପ୍ୟାସେଜ୍ ବହୁତ ସହଜ। ଇଂରାଜୀ ଜମା କଷ୍ଟ ନୁହେଁ। ଏଇ ଯେଉଁ 15 ମାର୍କରୁ କେମିତି 15 ରଖିବ? ତୁମେ ତ ଅନସିନ୍ ପ୍ୟାସେଜ୍ ବହୁତ ସହଜ, କାହିଁକିନା ବାରମ୍ବାର ଅନସିନ୍ ପ୍ୟାସେଜ୍ ତୁମେ କରୁଛ। ବାରମ୍ବାର ଘରେ ଯଦି ତୁମେ ପ୍ରାକ୍ଟିସ୍ କରୁଥିବ ଅନସିନ୍ ପ୍ୟାସେଜ୍, ତୁମକୁ ଅନସିନ୍ ପ୍ୟାସେଜ୍ ସହଜ ଲାଗିବ। ଆଉ ଭୋକାବୁଲାରୀଟା ବି ସହଜ। ତାପରେ ତା ସେଣ୍ଟେନ୍ସ ଦେଇଥିବ 5 ମାର୍କ, 2 ମାର୍କ କରିବା ପାଇଁ। ତ 15 ମାର୍କର ପଡ଼ିବ ଅନସିନ୍ ପ୍ୟାସେଜ୍ ଆଉ ଭୋକାବୁଲାରୀ, ଅତି ସହଜ। ପ୍ରଥମେ ୟାକୁ ଏହାର କରିବାକୁ ହେଲେ ତୁମର କେଇଟା ଟ୍ରିକ୍ ଦରକାର ବା କେମିତି କ'ଣ କରିବ ନା, ଆରାମସେ ଏଇ ଯେଉଁ କ'ଣ ଏ ଭୋକାବୁଲାରୀ ବା ଏଇ ଯେଉଁ ଅନସିନ୍ ପ୍ୟାସେଜ୍ ଦେଇଛି ପିଲେ, ଫାଷ୍ଟ ଏ ଅନସିନ୍ ପ୍ୟାସେଜଟିକୁ ବହୁତ ସହଜରେ ସରଳ ଭାଷାରେ ବୁଝିବ, ପଢ଼ିଦେବ। ଫାଷ୍ଟ ରିଡ଼ିଂ କରିଦେବ ଅନସିନ୍ ପ୍ୟାସେଜଟାକୁ। ପ୍ରଥମେ କ'ଣ କରିବ ନା, ବହୁତ ଭଲ ଭାବରେ ରିଡ଼ିଂ କରିଦେବ। ତାପରେ ଦେଖିବ ପିଲେ, ଆରାମସେ ତୁମେ ପ୍ରଶ୍ନର ସବୁକିଛି ଉତ୍ତର ଗୁଡ଼ାକୁ ତୁମେ ଆରାମସେ କରିପାରିବ। ଯଦି ତୁମେ ଅନସିନ୍ ପ୍ୟାସେଜକୁ ଜମା ପଢ଼ିବନି, ତ ଡାଇରେକ୍ଟ କୋଶ୍ଚିନ୍କୁ ଯାଇ ଆନ୍ସର କରିବ, ତ ଜମା କରିପାରିବନି, ବହୁତ ଗୁଡ଼ିଏ ହଇରାଣ ହେବ। ସେଥିପାଇଁ ମୁଁ ଆଗରୁ କହିଛି, ଅନସିନ୍ ପ୍ୟାସେଜ୍ କଲାବେଳେ ପ୍ରଥମେ ତୁମେ ଆଉ କ'ଣ କରିବ? ପଢ଼ିବାକୁ ପଡ଼ିବ, ଗୋଟେ ଭଲ ଭାବରେ ପଢ଼ିବାକୁ ପଡ଼ିବ ପ୍ୟାସେଜଟିକୁ। ଆମେ ପଢ଼ିଦେବା ପ୍ୟାସେଜଟିକୁ, ଦେଖିବା ପ୍ୟାସେଜରେ କେଉଁ କେଉଁ ୱାର୍ଡ଼ ଦେଇଛି, ତାକୁ ଆମେ ମାଇଣ୍ଡରେ ରଖିବା, ହେଲା। ତାପରେ ଦେଖିବା, ଆନ୍ସର କରିବା। ଦେଖ ଦେଇଛି, "There is a common saying, if wealth is lost, nothing is lost." ସମସ୍ତେ କୁହନ୍ତିନି, ଯଦି ଆମର ସମ୍ପତ୍ତି, ୱେଲ୍ଥ ମାନେ ସମ୍ପତ୍ତି ଯଦି କିଛି ହରାଇଛେ, କିଛି ହରାଇନି। If health is lost, something is lost. ଯଦି ଆମେ ଆମର ମାନେ କିଛି ଶରୀର କିଛି ଅଙ୍ଗ ପ୍ରତ୍ୟଙ୍ଗ ହଉ କି ରୋଗ ବୈରାଗ ହେଇଛି, ତ କିଛି ହରାଇଛେ। ବଟ୍ ଏଠି if character is lost, everything. ଯଦି ଆମେ ଚରିତ୍ରକୁ ହରାଇଛେ, ସବୁ ହରାଇଛେ। We can learn about the real value of a character from this saying. ଆମେ ଏଇ ଜିନିଷଟାରୁ ଆମେ କ'ଣ ଶିଖିଲେ ନା, କ୍ୟାରେକ୍ଟର ରିଏଲ୍ ମାନେ କ୍ୟାରେକ୍ଟରଟା କ'ଣ ପିଲାମାନେ, ହେଲା ଚରିତ୍ରଟା। Character is utmost importance of to every human being. Character ବା ଚରିତ୍ର ହେଉଛି ପ୍ରତ୍ୟେକ ଲୋକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଜିନିଷ। It is more important than health. ଇଏ ହେଉଛି ହେଲ୍ଥ ଠାରୁ, ମାନେ କ'ଣ ସମ୍ପତ୍ତି ଠାରୁ ବି, ଧନ ସରି ଦେହ ଠାରୁ ବା ଆମର ଯେଉଁ ହେଲ୍ଥ ରହୁଛି କଣ୍ଡିସନଠୁ ଅଧିକ importance. Wealth and even knowledge. ଇଏ ଆମର ସମ୍ପତ୍ତି ଜ୍ଞାନ ଠାରୁ ବି କ୍ୟାରେକ୍ଟର ବା ଚରିତ୍ର ହେଉଛି ଇମ୍ପୋର୍ଟାନ୍ସ ପିଲେ। Gandhiji was weak in studies. Mahatma Gandhi ଥିଲେ ପାଠ ପଢ଼ାରେ ଜଣେ ଦୁର୍ବଳ ପିଲେ। ଅନସିନ୍ ପ୍ୟାସେଜ୍ କେମିତି କରୁଛ, ମୁଁ ତୁମକୁ କହୁଛି। ପ୍ରଥମେ ଅନସିନ୍ ପ୍ୟାସେଜଟାକୁ ସହଜ ଭାବରେ ପଢ଼ିକି ବୁଝିଦେବ। He was not a brilliant student. Mahatma Gandhi ଜଣେ ବ୍ରିଲିଆଣ୍ଟ ପିଲେ ଷ୍ଟୁଡେଣ୍ଟ ନଥିଲେ, but he took great care to have a high character and he finally rose to be a great leader. ସେ କହିଛି ନା, ସିଏ ମହାତ୍ମା ଗାନ୍ଧୀ ୱିକ୍ ଷ୍ଟୁଡେଣ୍ଟ ଥିଲେ, ସେ ନା କି ଟ୍ୟାଲେଣ୍ଟେଡ଼ ନଥିଲେ ନା ବ୍ରିଲିଆଣ୍ଟ ନଥିଲେ, କିନ୍ତୁ ତାଙ୍କର ଚରିତ୍ର ମହାନ ଥିଲା। ସେଥିପାଇଁ ସିଏ ଆଜି ଗ୍ରେଟ୍ ଲିଡର ଅଛନ୍ତି ପିଲେ। When a person leaves one institution and has to join another, ଯେତେବେଳେ ଗୋଟେ ଲୋକ ଗୋଟେ ଇନଷ୍ଟିଟ୍ୟୁସନରୁ, ଗୋଟେ ସଂଗଠନରୁ ବାହାରିକି ଅନ୍ୟ ଏକ ସଂଗଠନରେ ଯୋଗ ଦିଏ, he is asked to produce a character certificate from the previous institution. ଆଉ ସିଏ ସମସ୍ତେ ତାକୁ ପଚାରନ୍ତି ଯେ ପୂର୍ବ ଇନଷ୍ଟିଟ୍ୟୁସନରେ ଥିଲୁ, ତାର କ୍ୟାରେକ୍ଟର ସାର୍ଟିଫିକେଟ୍ କେଉଁ ଭଳି ବା ତାକୁ ପଚାରନ୍ତି। Similarly, when a person has to join any service, he is required to produce a certificate from institution at last attend from his previous employees. ଯେତେବେଳେ ତୁମେ ଗୋଟେ କମ୍ପାନୀ ଛାଡ଼ିକି ଅନ୍ୟ ଏକ କମ୍ପାନୀ କିମ୍ବା ଅନ୍ୟ କୌଣସି କାମରେ ଯୋଗ ଦିଅ, ତ ତୁମେ ପ୍ରଥମ ସେ ତୁମର କ୍ୟାରେକ୍ଟର ସାର୍ଟିଫିକେଟକୁ ମାଗେ, ତୁମର କ୍ୟାରେକ୍ଟର କେଉଁ ଭଳିଆ ଅଛି, ବ୍ୟାଡ୍ ଅଛି ନା ଗୁଡ୍ ଅଛି, ମାନେ ତମଠାରୁ ସେ କମ୍ପାନୀ କିଛି କ୍ଷତି ସହିନି ତ, ତୁମେ ଏମିତି କିଛି କାମ କରିନ, ସେ କମ୍ପାନୀ କିଛି କ୍ଷତି ସହିନି ତ, କିମ୍ବା ତୁମେ ଯେକୌଣସି ସରକାରୀ ଚାକିରି କରିବାକୁ ଯାଉଛ, ତା ପୂର୍ବରୁ ତୁମ କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର ପିଲେ। ଦେଖିବା। As the case may be, the importance of character can be judged from such a simple instance. ଯଦି ଆମେ କ୍ୟାରେକ୍ଟରଙ୍କ ଯେଉଁ ଗୋଟେ ପିଲାର ସାର୍ଟିଫିକେଟ୍ ଦେଖିଦେବା, ତାର ଷ୍ଟଡି କିଛି କିଛି ଷ୍ଟଡି କରିଦେବା, ତାର ମାନେ ଆଦତ ଉପରେ, ତାର ଜୀବନ ଉପରେ, ତାର କିଛି ବ୍ୟବହାର ଉପରେ। A man of high character, ଗୋଟେ ମଣିଷର ଯେତେବେଳେ ଉଚ୍ଚ କ୍ୟାରେକ୍ଟର ବା ଚରିତ୍ର ଥାଏ, is held in high esteem by one and all. On the other hand, a man who lacks in the matter of character lose his credibility and is hated by one and all other. ଯଦି ଜଣେ ଭଲ ଚରିତ୍ର ଥାଏ, ସମସ୍ତେ ତାକୁ ଭଲ ପାଆନ୍ତି। ଯଦି ଗୋଟେ ଲୋକର ଖରାପ ଚରିତ୍ର ଥାଏ, ତାକୁ ସମସ୍ତେ ଘୃଣା କରନ୍ତି ସବୁଆଡ଼େ। Characters comprise several virtue such as truth. Character କ'ଣ କରିଥାଏ? କାହାକୁ କମ୍ପେୟାର କରିଥାଏ? ସତ୍ୟତାକୁ, ହନେଷ୍ଟି ସାଧୁତାକୁ, ସିନିୟରିଟି ମାନେ ଠିକ୍ ଟାଇମ୍ରେ କାର୍ଯ୍ୟ କରିବା ଯେଉଁ ସିନିୟରିଟି, ଇଣ୍ଟିଗ୍ରିଟି, ଡ୍ୟୁଟିଫୁଲନେସ୍ ମାନେ ତୁମର ଯେଉଁ ମାନେ କର୍ତ୍ତବ୍ୟ ନିଷ୍ଠା, ଡ୍ୟୁଟିଫୁଲନେସ୍, ଠିକ୍ ଟାଇମ୍ରେ କାମ ସବୁକିଛି, ଆଉ ରହିଲା ପଲିଟନେସ୍ ପିଲେ, etcetera. It also denotes not casting an evil eye.
On a member of the opposite sex ପିଲେ। In modern times, unfortunately, we କ'ଣ ଆଧୁନିକ ସମୟରେ ଆମେ ହତଭାଗ ଏତେ ଯେ we are surrounded by corrupt minister. ଆମେ ସବୁ ପୁରା କିଛି ଆମର ସବୁ କ'ଣ କରପ୍ଟ ମାନେ ବୋଲେ କହିପାରିବା ପଇସା ଲୋଭ ଥାଏ, ଯେଉଁମାନେ କରପ୍ଟେଡ଼ ଥାନ୍ତି, ପଲିଟିସିଆନଠୁ ଆରମ୍ଭ କରିକି ମିନିଷ୍ଟରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ବିଜନେସମ୍ୟାନଠୁ ଆରମ୍ଭ କରି ସବୁ ଲୋକମାନେ କ'ଣ ହେଇଥାନ୍ତି ନା କରପ୍ଟେଡ଼ ହେଇଗଲେଣି ପିଲାମାନେ ଏବେ, ହେଲା ଦୁର୍ନୀତିଗ୍ରସ୍ତ। ପିଲେ, ଯେତେବେଳେ ଅନସିନ୍ ପ୍ୟାସେଜ୍ କରିବ 10 ମାର୍କ ପିଲେ, ଇଂରାଜୀରେ ପାସ୍ କରିବା ବହୁତ ସହଜ ଆଉ ଇଂରାଜୀରେ 80-90 ରଖିବା ସହଜ। ପିଲେ, ପ୍ରଥମେ ତୁମେ ଅନସିନ୍ ପ୍ୟାସେଜଟାକୁ ପଢ଼ିଦେଲ, ମୁଁ ଯେମିତି ତୁମକୁ ପଢ଼େଇଦେଲି, ଓଡ଼ିଆରେ ଭଲସେ ବୁଝେଇଦେଲି, ତୁମେ ବି 2023 ବୋର୍ଡ଼ ପରୀକ୍ଷା ଯେତେବେଳେ ତୁମେ ଇଂରାଜୀର ଅନସିନ୍ ପ୍ୟାସେଜଟି ପାଇବ, ପ୍ରଥମେ ଅନସିନ୍ ପ୍ୟାସେଜଟାକୁ ଭଲ ଭାବରେ ପଢ଼ିବ। ମୁଁ ଯେମିତି ପଢ଼ିକି ମୋ ମାଇଣ୍ଡକୁ କିଛି ଡାଟା ଆସିଗଲା, ଏଇଟା କ୍ୟାରେକ୍ଟର ଉପରେ ଦେଇଛି, ମହାତ୍ମା ଗାନ୍ଧୀଙ୍କ ଉପରେ ଦେଇଛି, ଇନଷ୍ଟିଟ୍ୟୁସନ୍ ଉପରେ ଦେଇଛି, ତ ମୁଁ ସେତେବେଳେ ବୁଝିଗଲି କ'ଣ କ'ଣ ଦେଇଛି, ଭଲ ଭାବରେ ବୁଝିଦେଲି। ସେମିତି ତୁମେମାନେ ପଢ଼ିକି ବି ବୁଝିଦେବ। ବୁଝିଲା ପରେ କ'ଣ କରିବ? ପ୍ରଥମ ପ୍ରଶ୍ନକୁ ଯିବ। କ'ଣ କରିବ ନା ପ୍ରଥମ ପ୍ରଶ୍ନ ଦେଇଛି, "How can we learn about the real value of character?" ଆମେ କିପରି ଜଣଙ୍କ ଠାରୁ ଶିଖିପାରିବା ଜଣଙ୍କର ରିଏଲ୍ ଭ୍ୟାଲୁ, ମାନେ ଗୋଟେ ଚରିତ୍ରର ମହାନତା କେମିତି ଆମେ ଜଣଙ୍କ କତିରୁ ବୁଝିପାରିବା, ହେଲା। ଦେଖିବା ଆମେ କ'ଣ ଲେଖିବା ଆନ୍ସର। ଦେଖିବା ମୁଁ କେଉଁଠି ଖୋଜି ବାହାର କରିଦେଉଛି। There is a common saying, if wealth ପିଲାମାନେ is lost, nothing is lost. If health is lost, something is lost. If character is lost, everything lost. ପିଲେ, ଏଇଟାକୁ ପୁରା ଟିପିକି ଲେଖିଦେବ। ତ ଏଇଟା ହେଉଛି କ୍ୟାରେକ୍ଟରର ଭ୍ୟାଲୁ। ଯଦି ଆମେ ଯେତେବେଳେ କହୁଛେ ଜଣଙ୍କ ଧନ ସମ୍ପତ୍ତି ନଷ୍ଟ ହେଇଯାଉଛି, ତାହେଲେ ତାର କିଛି ହରେଇନି। ଯଦି ହେଲ୍ଥ ନଷ୍ଟ ହେଉଛି, କିଛିଟା ହରେଇଛି, କିନ୍ତୁ କ୍ୟାରେକ୍ଟର ହରେଇ ଦେଇଛି ତ ସବୁ କିଛି ହରେଇ ଦେଇଛି। ପିଲେ, ପ୍ରଥମ ପ୍ରଶ୍ନର ଉତ୍ତର ସରିଲା। ସେକେଣ୍ଡ ପ୍ରଶ୍ନ, How Gandhiji became a great leader? କ'ଣ ପାଇଁ ଗାନ୍ଧିଜୀ କେମିତି ଗୋଟେ ଗ୍ରେଟ୍ ଲିଡର ଥିଲେ ନା Gandhiji was a weak student. ମୁଁ ପଢ଼ଉଥିଲି, ମନ ଅଛି, ମୋର ମନେ ପଡ଼ିଗଲା। ଆରେ ଗାନ୍ଧିଜୀ କ'ଣ ଥିଲେ ନା ଏଇଠି ଦେଇଥିଲା ରେ ଗାନ୍ଧିଜୀଙ୍କର ନା ଦେଖ ଏଇଠି ଦେଇଛି, Gandhiji was a weak in studies. Gandhiji ଥିଲେ ଜଣେ ଷ୍ଟଡିରେ ବହୁତ ୱିକ୍ ଥିଲେ। ତାପରେ କ'ଣ ଲେଖିପାରିବା ପିଲାମାନେ? He was not a brilliant student. ସିଏ not he was not a brilliant student ଲେଖିବା, but he took great care to have a high character and he final rose to be a great leader. ତାଙ୍କର କିନ୍ତୁ କ୍ୟାରେକ୍ଟରଟା ବହୁତ, ଚରିତ୍ରଟା ବହୁତ ମହାନ ଥିଲା, ସେଥିପାଇଁ ସିଏ ହାଇ ଲିଡର ଗୋଟେ ହେଇପାରିଥିଲେ। ହେଲା, ପ୍ରଶ୍ନ ଉତ୍ତର ପାଇଗଲ ତ। ତାପରେ ଦ୍ୱିତୀୟ ପ୍ରଶ୍ନ ସରିଲା, 3 ନମ୍ବର ପ୍ରଶ୍ନକୁ ଯିବା। ପିଲେ, ଭଲ ଭାବରେ ପଢ଼ିଥିଲି ବୋଲି ମୁଁ ଧଡ଼ାଧଡ଼ କୋଶ୍ଚିନ୍ ବାହାର କରି କରିଦେଉଛି। ତୁମେ ଯଦି ଭଲ ଭାବରେ ପଢ଼ିଥିବ, ସେମିତି ଧଡ଼ାଧଡ଼ କରିଦେବ। How can you judge the importance of a character? ତୁମେ କିପରି ଗୋଟେ କ୍ୟାରେକ୍ଟରକୁ ଇମ୍ପୋର୍ଟାନ୍ସ, ଗୁରୁତ୍ୱକୁ ତୁମେ ଜଜ୍ କରିପାରିବ? ହଁ, ତାପରେ ଦେଖିବା କେଉଁଠି ଅଛି ଆନ୍ସର ପିଲାମାନେ। When a person ଲେଖିପାରିବା to join any service, ଯେତେବେଳେ ଗୋଟେ ଲୋକଟା କୌଣସି ସର୍ଭିସରେ ବା କୌଣସି ଇନଷ୍ଟିଟ୍ୟୁସନକୁ ଛାଡ଼ିକି, କେମିତି ଜଣଙ୍କ କ୍ୟାରେକ୍ଟରକୁ ଆମେ ଜଜ୍ କରିପାରିବା? କେମିତି ନା ଗୋଟେ ଲୋକ ଯଦି ଏଇଠି ଅଛି ପିଲେ, ଗୋଟେ ସର୍ଭିସକୁ ଛାଡ଼ିକି ଅନ୍ୟ ଏକ ସର୍ଭିସରେ ଯୋଗ ଦେଉଛି କିମ୍ବା ଗୋଟେ କମ୍ପାନୀକୁ ଛାଡ଼ିକି ଏକ ଅନ୍ୟ କମ୍ପାନୀରେ ଯୋଗ ଦେଉଛି, ତାହେଲେ ଆମେ ପୂର୍ବ ବର୍ଷର କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର, ସେ କେଉଁଭଳିଆ ଲୋକ ସେଇଟାକୁ କହିପାରିବା। ତାପରେ ପ୍ରଶ୍ନ ପିଲେ ଆଇଭି ପିଲାଟା ତମେ ସହଜରେ ଭାଗ କରିପାରିବ। What happens to a man of high character and low character? କ'ଣ ଘଟିଥାଏ ଯଦି ଗୋଟେ ଲୋକଟାର କ୍ୟାରେକ୍ଟର ହାଇ ଥାଏ ଓ ଗୋଟେ ଲୋକଟାର କ୍ୟାରେକ୍ଟର ଲୋ ଥାଏ? କ'ଣ ହେଉଛି ପିଲା? ଦେଖ ଏଇଠି ଦେଇଛି, a man high character is held of high esteem by one and all. ଯେତେବେଳେ ଜଣେ ଲୋକଟାର କ୍ୟାରେକ୍ଟର ଭଲ ଥାଏ, ତାକୁ ସମସ୍ତେ ସମ୍ମାନ ପ୍ରଦର୍ଶନ କରନ୍ତି। ଯଦି ଅଦର ହ୍ୟାଣ୍ଡ ଯଦି ଜଣଙ୍କର କ୍ୟାରେକ୍ଟର ଖରାପ ଥାଏ, ତାକୁ ସମସ୍ତେ ଲୋକ ଘୃଣା କରିଥାନ୍ତି। ପିଲା, ଏଇଠି ହେଲା ସେ ଆନ୍ସର ଗୁଡ଼ା। ତାପରେ ଦେଖିବା ପିଲାମାନେ, ଲାଷ୍ଟ ପ୍ରଶ୍ନ ଅନସିନ୍ ପ୍ୟାସେଜର। ମୁଁ ଭଲ ଭାବରେ ପଢ଼ିଥିଲି ବୋଲି ପୁରା ଧଡ଼ାଧଡ଼ କରିଦେଉଛି। ପିଲାମାନେ, ତୁମକୁ ଯେମିତି କହିଲି, ଅନସିନ୍ ପ୍ୟାସେଜ୍ ଭୋକାବୁଲାରୀ କରିବା ଟ୍ରିକ୍ କ'ଣ ପିଲାମାନେ? ବହୁତ ସୁନ୍ଦର ଭାବରେ ପ୍ୟାସେଜଟିକୁ ପଢ଼ିଦେବ। ପ୍ୟାସେଜକୁ ପଢ଼ିଲା ପରେ ସୁନ୍ଦର ଭାବରେ ପ୍ୟାସେଜଟିକୁ ବୁଝିବ। ପ୍ୟାସେଜକୁ ବୁଝି ସାରିଲା ପରେ କୋଶ୍ଚିନ୍ ପଢ଼ିବ, କୋଶ୍ଚିନ୍ର ମାନେ ବୁଝିବ। ସେ କୋଉଠି ସେ କୋଶ୍ଚିନ୍ର ମାନେ ବୁଝି ସାରିଲା ପରେ ପ୍ୟାସେଜର ଆନ୍ସର ଅଛି, ତାକୁ ଦେଖିବ, ଟିପିକି ଲେଖିବ। ଲାଷ୍ଟ ଅଛି, what are the virtue of character? Virtue of character କ'ଣ କ'ଣ ଥାଏ ପିଲାମାନେ? ଯେଉଁଠି ଅଛି ହେ ସିନସିୟରିଟି, ହନେଷ୍ଟି। ପିଲେ, ଏଇଟା ଦ କ୍ୟାରେକ୍ଟର ଭର୍ଚ୍ୟୁ କେଉଁଠି ଅଛି ପିଲେ? ଦେଖ, ଆଖି ଆଗରେ ପିଲାମାନେ ଅଛି। ଏ ଯଦି ଭଲ ଭାବରେ ଶୁଣିଥିବ ପ୍ୟାସେଜଟାକୁ, ଦେଖ ଏଇଠି ଅଛି, ହଁ, ସିନସିୟରିଟି, ହନେଷ୍ଟି, ଟ୍ରୁଥ୍, ଇଣ୍ଟେଗ୍ରିଟି, ଏଗୁଡ଼ା ଆମେ କହିପାରିବା, ହେଲା। ତ ଆନ୍ସର ବି ତଳେ ଶୋ କରିଦେଉଛି, ତୁମେ ଆରାମସେ ଆକୁ ଟିପି ଯାଇପାରିବ, ହେଲା। ଏକା ଏକା ମୁଁ ଯାହା କହିଲି ଏକା, ଖାଲି ଟିକେ ଏକ୍ସଟ୍ରା ଦେଇଛି, କିନ୍ତୁ ମୁଁ ଯାହା କହିଲି ଠିକ୍ ଅଛି। ତାପରେ ପିଲାମାନେ, ଅନସିନ୍ ପ୍ୟାସେଜ୍ ସରିଲା ପରେ 10 ମାର୍କର, 5 ମାର୍କର ପଡ଼ିବ ଭୋକାବୁଲାରୀ। ଦେଇଛି, କ'ଣ ଦେଇଛି vocabulary? Find the word from the passage number 30. ଏ ଯେଉଁ ପ୍ୟାସେଜ୍ ନମ୍ବର ଦେଇଛି ଆମକୁ, which mean the following. ତୁମକୁ କୋଶ୍ଚିନ୍ରେ ଦେଇଥିବ ବୋର୍ଡ଼ ପରୀକ୍ଷାରେ, ତୁମର ଯେଉଁ ଉପରେ ଯେଉଁ ପ୍ୟାସେଜ୍ କଲ, ସେଇ ପ୍ୟାସେଜ୍ ନମ୍ବରରେ ବା ପ୍ୟାସେଜ୍ ଭିତରେ ଏଇ ଯେଉଁ ୱାର୍ଡ଼ ଦେଇଛି ଜେନ୍ୟୁନ୍, ରେସ୍ପେକ୍ଟ, ଡିସ୍ପାଇସ୍ଡ, ଏ ଯେଉଁ ଡିସ୍ପାଇସ୍ଡ ଦେଇଛି, ସେ କେଉଁ କେଉଁ ଏଇ ୱାର୍ଡ଼ର ମାନେ ସେ ଯେଉଁ ପ୍ୟାସେଜରେ କେମିତି ୟୁଜ୍ ହେଇଛି, କେଉଁ ୱାର୍ଡ଼ ୟୁଜ୍ ହେଇଛି ଦେଖିବା ଆମେ, ହେଲା ପିଲାମାନେ। ତ ଜେନ୍ୟୁନ୍ଟା ଆମେ ଜାଣିଛେ ସମସ୍ତେ। ଜେନ୍ୟୁନ୍ ମାନେ କ'ଣ ନା ପ୍ୟାସେଜରେ ରିଏଲ୍ ହେଇପାରିବ। ଜେନ୍ୟୁନ୍ ମାନେ REL, real ହେଇପାରିବ ପିଲାମାନେ, ଜେନ୍ୟୁନ୍ ମାନେ ହେଲା। ତାପରେ ଦେଇଛି ମାନେ ପିଲେ ରେସ୍ପେକ୍ଟର ବି ଏଠି ସେଇ ଏକା ୟୁଜ୍ ହେଇଛି। ରେସ୍ପେକ୍ଟ ପିଲାମାନେ ସେ ଏକ ଏଷ୍ଟିମ୍, ସରି, ଏଠି ପିଲାମାନେ କ'ଣ ହେଇପାରିବ? ଜେନ୍ୟୁନ୍ର ଏଠି ରିଏଲ୍ ହେଇପାରିବ। ଏଠି ରେସ୍ପେକ୍ଟ ମାନେ କ'ଣ? ଦେଖ, ରେସ୍ପେକ୍ଟ ମାନେ ସମ୍ମାନ। ଏଠି ଦେଖ, ଏଇଠି ଦେଇଛି, ୱାର୍ଡ଼ରେ ଦେଇଛି ଏଷ୍ଟିମ୍ ଦେଇଛି। ଏଷ୍ଟିମ୍ ମାନେ ବି ସମ୍ମାନ। ଯେତେବେଳେ ଜଣଙ୍କ କ୍ୟାରେକ୍ଟର ଭଲ ଥାଏ, ତାକୁ ସମସ୍ତେ କ'ଣ କରିଥାନ୍ତି? ଏଷ୍ଟିମ୍ କରିଥାନ୍ତି, ମାନେ ସମ୍ମାନ ଦେଇଥାନ୍ତି, ହେଲା। ଅନର ମାନେ ହାଇ ଏଷ୍ଟିମ୍ ଥାଏ, ଦେଇନି ଏଠି ହାଇ ଦେଇନି, ହାଇ ଏଷ୍ଟିମ୍। ଏଇ ଏଷ୍ଟିମ୍ ମାନେ ବି ସମ୍ମାନ। ଏଠି ଆମେ ଲେଖିପାରିବ ପିଲାମାନେ କ'ଣ? ରେସ୍ପେକ୍ଟ ମାନେ ହେଉଛି ସମ୍ମାନ। ତାପରେ ଦେଇଛି ଡିସ୍ପାଇସ୍। ଡିସ୍ପାଇସ୍ ମାନେ କ'ଣ କହିଲ ପିଲାମାନେ? ଆନ୍ସର ହେଇଯିବ ହେଟେଡ୍, ମାନେ ଆମେ ଜଣକୁ ଘୃଣା କରିବା। ଡିସ୍ପାଇସ୍ ମାନେ ବି ଘୃଣା କରିବା, ହେଟେଡ୍ ମାନେ ପରେ ଘୃଣା କରିବା। ତ ବୁଝିଲା? ତ ଏଇ ଯେଉଁ ତିନିଟା କହିଲି ପିଲାମାନେ, ଏ ତିନିଟାଙ୍କ ପ୍ୟାସେଜରେ ସବୁ ୱାର୍ଡ଼ରେ ୟୁଜ୍ ହେଇଛି। ସେଠି କ'ଣ କ'ଣ ୟୁଜ୍ ହେଇଛି ନା ଜେନ୍ୟୁନ୍ର ୱାର୍ଡ଼ ହେଉଛି ରିଏଲ୍, ମାନେ ବାସ୍ତବରେ। ଏଷ୍ଟିମ୍ ମାନେ ହେଉଛି ସମ୍ମାନ, ମାନେ ରେସ୍ପେକ୍ଟ ମାନେ ବି ସମ୍ମାନ। ସେଠି ଆମର ୱାର୍ଡ଼ ହେଇଛି, ୟୁଜ୍ ହେଇଛି ଏଷ୍ଟିମ୍। ତାପରେ ଦେଇଛି ପିଲାମାନେ ଭିତରେ ଡିସ୍ପାଇସ୍ଡ ମାନେ ଦେଇଛି ଏଠି ମାନେ ଘୃଣା କରିବା, ଏଠି ହେଟେଡ୍ ମାନେ ବି ଘୃଣା କରିବା। ତାପରେ ଦେଇଛି ପିଲାମାନେ, make sentence using the following words। ତୁମକୁ କ'ଣ କରିବାକୁ ପଡ଼ିବ? ଏ ସେଣ୍ଟେନ୍ସ ଦୁଇଟା ଦେଇଛି, ନିଜ ଭାଷାରେ ଲେଖିବ। କମ୍ପାରିଜ୍ ଇଣ୍ଟରଗେଟିଭ୍ ପିଲାମାନେ କ'ଣ ଲେଖିପାରିବା? This group compares five girls and 10 boys। ଏ ଯେଉଁ ଗ୍ରୁପଟା କମ୍ପେୟାର କରାଯାଇଛି ପାଞ୍ଚଟି ଝିଅ 10ଟି ବଏଜ୍କୁ ନେଇକି। ତାପରେ ଦେଇଛି interrogative, I admire him for his matchless integrity, ହେଲା। ତ ପିଲେ, ଦୁଇଟାକୁ ନିଜ ଭାଷାରେ ବାକ୍ୟ ଗଠନ କରିବ। ପିଲେ, ମୁଁ ଦେଇଦେଲି ଆନ୍ସର, ତୁମେମାନେ ଆରାମସେ ଆକୁ କରିପାରିବ। ଅନସିନ୍ ପ୍ୟାସେଜ୍ ଆଉ ଭୋକାବୁଲାରୀ ପିଲାମାନେ ଜାଣିଛ 15 ମାର୍କ ପଡ଼ୁଛି। 15 ମାର୍କ ଇଂରାଜୀରେ ଯଦି ପାସ୍ କରିବାକୁ ଚାହୁଁଛ, ଇଂରାଜୀରେ ଯଦି ଭଲ ମାର୍କ ରଖିବାକୁ ଚାହୁଁଛ, 90 80, କିମ୍ବା ଡରୁଛ ଯଦି ଇଂରାଜୀରେ ଫେଲ୍ ହେବା ପାଇଁ ପିଲେ, 15 ମାର୍କ ଯେଉଁ ଅନସିନ୍ ପ୍ୟାସେଜ୍ ପଡ଼ିବ, ଭୋକାବୁଲାରୀ ପଡ଼ିବ, ମିଶିକି ଯଦି 12 13 ନେଇ ଆଇଲ, ଅଦର ସବଜେକ୍ଟ ଅଛି, ପାଇ ଚାର୍ଟ, ପ୍ୟାସେଜ୍ ଗୁଡ଼ା ବହୁତ ଗୁଡ଼ିଏ ପଡ଼ିବ, ରିପୋର୍ଟ ରାଇଟିଂ ପଡ଼ିବ, ତା ଦେହରୁ ତୁମେ ଆରାମସେ 40 ନେଇ ଆସିବ, ଆରାମସେ ପାସ୍ କରିଯିବ। ଯେଉଁମାନେ 90 ରଖିବାକୁ ଚାହୁଁଛ, ତମେ ଜାଣିଛ ତ ପ୍ରୋଜ୍ 40ରୁ 30 ମାର୍କରୁ 27 ରଖିବ। ଯେତିକି ବି ପ୍ୟାସେଜ୍ ପଡ଼ୁଛି ତା ଦେହରୁ 9 8 ରଖିବ ଗ୍ୟାରେଣ୍ଟେଡ଼। ଆଉ ଏଥିରୁ ପିଲା 15ରୁ 12 13 ନିଶ୍ଚିନ୍ତ ରଖିବା କଥା, 14 ରଖିବ, ହେଲା। ତାକୁ କରିବାର ସୁନ୍ଦର ଟ୍ରିକ୍ ହେଲା ପିଲାମାନେ, ପ୍ରଥମେ ପ୍ୟାସେଜଟାକୁ ଭଲ ଭାବରେ ପଢ଼ିଦେବ, ସୁନ୍ଦର ଭାବରେ ପଢ଼ିଦେବ। ପଢ଼ି ସାରିଲା ପରେ କେତେ କେତେ ହାର୍ଡ଼ ୱାର୍ଡ଼ ଗୁଡ଼ା ଯେଉଁଟାକି ଇମ୍ପୋର୍ଟାନ୍ସ ଲାଗୁଛି ତୁମ ୱାର୍ଡ଼ ମାଇଣ୍ଡରେ ରଖିବ, କୋଶ୍ଚିନ୍ ପଢ଼ିବ, ପ୍ୟାସେଜରେ ଆନ୍ସର ବାହାର କରିବ, ଉତ୍ତର କରିବ। ପୁଣି ଭୋକାବୁଲାରୀ କ'ଣ କରିବ? ଯେଉଁ ୱାର୍ଡ଼ ଦେଇଥିବ ଭୋକାବୁଲାରୀ, ସେ ୱାର୍ଡ଼ର ମାନେ ଆଗେ ଜାଣିବ। ଯେଉଁ କୋଶ୍ଚିନ୍ରେ ଯେଉଁ ୱାର୍ଡ଼ ଦେଇଛି ତାର ଅର୍ଥ କ'ଣ, ସେ ଯେଉଁ ଭୋକାବୁଲାରୀ କୋଶ୍ଚିନ୍ ୱାର୍ଡ଼ ଦେଇଛି ପିଲେ, ତାର ଅର୍ଥ କ'ଣ ଜାଣିବ। ପ୍ୟାସେଜରେ ସେଇ ଅର୍ଥ ଭାବରେ କେଉଁ ୱାର୍ଡ଼ ୟୁଜ୍ ହେଇଛି ତାକୁ ଲେଖିଦେବ। ଓକେ, ଇଏ ଥିଲା ଆଜିର କ୍ଲାସ୍ର ପିଲାମାନେ। ଇଂରାଜୀ ପରୀକ୍ଷାର ପାଖେଇ ଆସିଲାଣି, ତ ସେଥିପାଇଁ ଇଂରାଜୀର ଭୋକାବୁଲାରୀ ଏବଂ ଅନସିନ୍ ପ୍ୟାସେଜ୍ 15 ମାର୍କର କୋଶ୍ଚିନ୍। ଓକେ, ଯଦି ଭଲ ଲାଗୁଥିବ କ୍ଲାସ୍ଟିକୁ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। Thank you ପିଲାମାନେ, ଜୟ ହିନ୍ଦ।